ଭାଇ, ସେ ଲୋକ୍ ରିଲ୍ସ ଦେଖି ଦେଖି ଯାଉଛି ଗାଡ଼ି ନେ। ହେ ପ୍ରଭୁ!
ଇ ତ ସଦାବେଲେ ରେଡ଼ି। କଞ୍ଚାଟା ଟିକେ ଖାଇତ ନି।
ଇଆଡ଼େ କରେନ୍ସି ଟାୱାର, ଇଆଡ଼େ ବେବିଲନ୍ ଟାୱାର। ବଢ଼ିଆ, ବଢ଼ିଆ।
ମ୍ୟାଗ୍ନେଟୋ ହୋଟେଲ ଲାଗି ଚାଲିଛେ। ବର୍ଷା କୁଟୁଛେ ପୁରା ଅଲଗା ଲେଭେଲ ହେଲା। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍। ତ ଆଜି ହେଲା ଜୁଲାଇ 11 ହେଲା, ଗୁରୁବାର। ଆମମାନେ ବାହାରିଲୁ ୟାର, ମୁଇଁ, ପପୁ ଭାଇ, ଅକ୍ଷୟ ଭାଇ ଆଉ ନଚି। ଫଟାଫଟ ବାହାରି ଯିମା, ଚାଲ, ବାକି ସବୁ କଥା ରୋଡ଼ ଉପରେ।
ହ୍ୟାଲୋ। ଚାନ୍ଦତରା। ଚାନ୍ଦତରା।
ତ ୟାର, ଏବେ ଆସିକିନା ପହଞ୍ଚି ଗଲୁ ନା ଆମେ ଚାନ୍ତରା ନେ। ଏବେ ଟାଇମ୍ ହେଇଗଲା ନା, ଆପଣମାନକେ ଦେଖେଇ ଦଉଛେଁ, 9 ବାଜବା ଲାଗି 3 ମିନିଟ୍ ଖାଲି ଅଛେ ୟାର। ଆରୁ ଇନେ ଟିକେ ଇ ରାସ୍ତା ନେ ଯିମୁ ବୋଲେ ୟାର, ଡିଲୁ ଭାଇନା ଚା ନାଇଁ ପିଇଲ ତ ଆର୍ କାଣା କଲ? ତ ଇନେ ଟିକେ ଚା ପିଇମା। ଆର୍ ବାକି ଦେଖୁନ୍, ଆମର ସବେ ରେଡ଼ି। ଏଇଟା ଅକ୍ଷୟ ଭାଇ, ଇଆଡ଼େ ତ ଜାଣିଛ ନା। ଆର୍ ଏଇଟା ଆମର ଚିକନେ।
ନାଇଁ ଭାଇ, ଅଛି ଭାଇ।
ଚିକନେ।
ଆଜି ନାଇଁ କାଟବା। ନାଇଁ ନା।
ତ ଏନ୍ତା ଟିକେ ମସ୍ତି ମଜାକ କରିକିନା ଇନୁ ବାହାରିମା ୟାର। ହାଲକା ହାଲକା ନିଦ ଲାଗଲା ୟାର ମୋକେ ରାସ୍ତା ନେ ହେଲା, ବଟ୍ ରଖଲି ଇନେ ଯେନ୍ତା ନାଇଁ ନା, ଚା ତ ନିହାତି ଦରକାର। ଏ ଦେଖ।
ବନବା ନା ତ ବନୁଛି।
ଆମର ଲାଗି ସ୍ପେଶାଲ ବନୁଛେ। ତ ୟାର, ଯେନ୍ତା କି ଆପଣମାନକେ ତ ମୁଇଁ କହିଥିଲି ଯେ ମାନେ ଟାଇମ୍ ନାଇଁ ମିଲବାର ଇଏ ସେ, ଆରୁ ଭିଡ଼ିଓଜ୍ ମାନେ ବି ଆପଣମାନେ ଦେଖିପାରୁଥିବେ ବହୁତ ଗ୍ୟାପ୍ ହେଇଯାଉଛେ। ତ ଇଟା ବି ହେନ୍ତା ହିଁ ହେଲା ୟାର, କାଲି ରାତାରାତି ହିଁ ପ୍ଲାନ୍ ହେଲା ଏଇ ସବୁ। ତ ବାହାରି ଗଲେ ଇମାନେ, ମୁଇଁ ଏକ୍ସପେକ୍ଟ ନାଇଁ କରିଥାଇ ଇମାନେ ଯିବେ ବୋଲିକିନା। ମତେ ଆଉ ଅକ୍ଷୟ ଭାଇକେ ଖାଲି ଯିବାର ଥିଲା, ବାକି ଦୁଇଟା ପଲେଇ ଆଇଲେ ତ ଆଉ ବଢ଼ିଆ। ମୁଇଁ କହିଲି ଚାଲ ବୁଲିକିନା ଆଏମା ବି, କାମ ବି ମୋର୍ ହେଇଯିବା। ଦେଖୁନ୍, ଆମର୍ ବେଶୀ କିଛି ନାଇଁ ନା ୟାର, ଆଜି ଯିମୁ, ଆଜି ଗୋଟେ ଦିନ ଷ୍ଟେ, କାଲି ପଲେଇ ଆଇମୁ ମର୍ଣ୍ଣିଂ ନେ। ତ ୟା, ଚାଲ ଆଗକେ ବଢ଼ମା।
ତ ଆମେ ପହଞ୍ଚି ଗଲୁ ଏବେ ରାଜଖରିଆର। ଇନୁ ଆଉ 191, 192 ଅଛେ ରାୟପୁର। ତ ୟାର ଅଛେ ତ ବହୁତ ବାଟ, ବଟ୍ ଆଜିର ମୌସମ ଲାଗି ୟାର ରାସ୍ତା ମାନେ ଏକ ନମ୍ବର ଲାଗୁଛେ, ଆର୍ ରାସ୍ତା ବି ଭଲ୍ ଅଛେ। ସିନ୍ଧେକେଲା ପରେ ତ ବଢ଼ିଆ ହିଁ ଅଛେ, ମାନେ ଚାନ୍ତରା ପରେ। ତାର ଆଗରୁ ଟିକେ ଟିକେ ମଝି ମଝି ନେ ବୋଲେ ମାଡ଼ିଙ୍ଗରୁ ଇ ସିନ୍ଧେକେଲା ତ ଇ ଚାନ୍ତରା ଛକ୍ ତକ୍ ମଝି ମଝି ନେ ଟିକେ ରାସ୍ତା ଖରାପ ଥିଲା, ଏବେ ଭଲ୍ ଲାଗୁଛେ ୟାର। ବାକି କାଁ କର୍ମା, ଏବେ ଏଡ଼େ ବଡ଼ ଟ୍ରକ୍ଟା ଆମର ସାମ୍ନାନେ ପଲେଇ ଆଇଛେ, ଧୁଇଲ ଖାଇ ଖାଇ ଯିବାକୁ ପଡୁଛେ ୟାର। ରାଜଖରିଆରୁ କିଏ ଯଦି ଦେଖୁଛ ତ କମେଣ୍ଟ କରବ ୟାର, ଭିଡ଼ିଓସ୍ ଦେଖସ ବୋଲିକିନା ବହୁତ ଖୁସି ଲାଗ୍ବା। ମୁଇଁ ମଝିନେ ଟିକେ ପୁରା ବ୍ୟାଟେରୀ ଚେଞ୍ଜ କରବା ଲାଗି ରହିଥିଲି। ଏ ଶଲା ଅକ୍ଷୟ ଭାଇ ଆଉ ନଚି କେତେ ଆଗକେ ପଲେଇଲେ ହେତେ ଭିତରେ, ଟୋଟାଲି ଦିଶବାର ହିଁ ନାଇଁ ସେମାନେ ରାସ୍ତାନେ ମୋକେ। ବନେ ବାଟ ଯାଇଛନ୍ ହେନ୍ତା ଦୂରକେ। ଆରେ ବାପରେ, କେନ୍ତା କେନ୍ତା ଓଭରଟେକ୍ କରା ହଉଛେ ଦେଖ। ଠିକ୍, ଭେରି ଗୁଡ୍, ଭେରି ଗୁଡ୍। ଏନ୍ତା ଇ ଯେନ୍ ରେକଲେସଲି ଓଭରଟେକ୍ ଯେନ୍ ନାଇଁ କରସନ୍ କେଁ, ହେଟା ପ୍ରୋବ୍ଲେମ୍ ହେ। ଯେନ୍ ଦ୍ୱାରା କି କାଁ ହେସି ନା, ବହୁତ ଗୁଡ଼ା କାର୍ ଆକ୍ସିଡେଣ୍ଟ ମାନେ ଦେଖିଥିବେ, ଆଉ ହେନୁ ନାଇଁ 50 ଟୁ 60% ଇ ଓଭରଟେକିଂ ବେଲେ ହିଁ ହେସି।
ତ ଆପଣମାନେ ଯଦି ଏନ୍ତା ରେକଲେସଲି ଓଭରଟେକ୍ କରସନ୍ କାର୍ ୟା ବାଇକ୍ ନେ ବି ହଉ, ନାଇଁ କରବ ୟାର, because ସାମ୍ନା ଆଡ଼େ, ମାନେ ସାମ୍ନା ଆଡ଼ୁ ବି ଲୋକ୍ ଯଦି ସ୍ପିଡ୍ ନେ ଆସୁଥିବ ନା, ଆର୍ ବାଇ ମିଷ୍ଟେକ୍ ବଜେଇ ଦେଲା ବେଲେ ଗଲା, ତ ଭୁଲ କେନ୍ ଆଡ଼ୁ ବି ହେଇପାରବା, ତ ରିସ୍କ କାଁଜେ ନେମା? ହଁ, ଏମାନେ ଆମର ପଛ୍ ଆଡ଼େ ଅଛନ୍, ବାह। ଚାଲ, ମିଶି ତ ଗଲୁ। ଏ ଭ୍ୟୁ ଟିକେ ଦେଖ ୟାର, ଓହ, କାଣା ଲାଗୁଛେ, ହଁ? ହଏ, ଇନୁ ଆଗେ ରାସ୍ତା ଥିଲା, ଏଇଟା ଡୁବି ଗଲା ନା, ଧୀରେ ଧୀରେ ପାଣି ଏବେ ଭିତରକେ ମାଡ଼ି ଆଉଛେ, ଇଆଡ଼େ ଧୀରେ ଧୀରେ ଗଲା ନା ଆଗକେ। ତ ଦେଖିପାରବେ, ବହୁତ ସୁନ୍ଦର ଲାଗୁଛେ। ଆର୍ ହେ ତଲେ ଯେନ୍ ଦେଖୁଛନ୍ ଆପଣ, ଦେଖିପାରୁଛନ୍ କି ମୁଇଁ ନାଇଁ ଜାନେ, ହେ ତଲେ ରାସ୍ତାଟେ ଅଛେ ୟାର। ଓହୋ, ବହୁତ ସୁନ୍ଦର, ଖୁବ୍ ସୁନ୍ଦର ବାବୁ, ମଜା ଆସିଗଲା। ହେ ଦେ, ଇନେ ରାସ୍ତା ବାହାରୁଛେ, ଦେଖିପାରୁଥିବେ ଆପଣମାନେ। ଇ ଲଗେ ଦେଖିଲେ ଏଇଟା ବର୍ଷା ଫର୍ଷା ହେଲେ ତ ପାଣି ଆଉ ଜୋର ଆଇସି ଇଆଡ଼େ। ଏଇଟା ମାନେ ପୁରା ଡୁବିକିନା ରହିସି ଅଧାରୁ ଅଧା। ଓହୋ ହୋ ହୋ ୟାର, ମନସୁନ ଟାଇମ୍ ନେ ଇ ଯେନ୍ ସବୁ ଜାଗା ହରା ଭରା ଥିସି ନାଇଁ କେଁ, ହେଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖ ନାଇଁ, କେତେ ସୁନ୍ଦର ଲାଗୁଛେ ପାହାଡ଼, ଇଆଡ଼କେ ପୁରା ପାଣି ପାଣି, ଏକ ନମ୍ବର ଲାଗୁଛେ। ରାଇଡର ମଜା ହିଁ ଇଟା। ଖୁବ୍ ଗୁଡ଼ା ପ୍ରଜାପତି ରେ ବାବୁ, ଇଆଡ଼େ ଖୁବ୍ ଗୁଡ଼ା। ରାସ୍ତା ସାରା ଅଛନ୍, ଜମି ସାରା ଅଛନ୍, ପୁରା ଚାରିଆଡ଼େ ଅଛନ୍ ନା। ଆପଣମାନେ ଧ୍ୟାନ ଦେବେ ବୋଲେ ଦେଖିପାରବେ, ଖୁବ୍ ଗୁଡ଼ା ପ୍ରଜାପତି ମାନେ ଅଛନ୍ ରାସ୍ତା ଉପରେ। ଫାଇନାଲି ପହଞ୍ଚିଗଲୁ ଆମମାନେ ନୂଆପଡ଼ା ଟାଉନ୍। ଆଉ ଖରିଆର ରୋଡ ନେ ଟିଫିନ୍ କର୍ମା ୟାର, ବାଟେ କେନେ ବି ନାଇଁ କରି ଆମମାନେ। ଆରୁ ଏବେ ଖରା କାଟୁଛେ ବନେଇକିନା, ଝାଲ ତ ଅଲଗା ଲେଭେଲ ହଉଛେ ହେଲମେଟ ଭିତରେ। ବଟ୍ କୋଇ ନା, ଆଜି ରାଇଡ୍ ନେ ଯାହା ମୁଇଁ ନେଚର କେ ଦେଖବାକେ ପଡୁଛେ ନା, ମଜା ଆସି ଯାଉଛେ। ବସ୍ ଖାଲି ଭୁକ୍ ଟିକେ ଅଛେ, ହେଟା ଟିକେ ମିଟିଗଲା ବୋଲେ ଆହା ହା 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 ହା, ରାଇଡର ତ ମଜେ ହିଁ ମଜେ। ଫାଇନାଲି ଆମମାନେ ପହଞ୍ଚି ଗଲୁ ଖରିଆର ରୋଡ। ଆରୁ ଇନେ କର୍ମା ୟାର ଟିଫିନ୍। ନା, ଜାଗା ନାଇଁ ନା, ଭିଡ଼ ତ ଖଚାଖଚ ଅଛେ ରେ ବାବା।
ୟାର ଫାଇନାଲି ଏବେ ଖାଇବାକେ ମିଲୁଛେ। ପ୍ଲିଜ୍ ଚେହେରା ଆଡ଼କେ ନାଇଁ ଯିବ କି ବାଲ୍ ଆଡ଼କେ ନାଇଁ ଯିବ। ସିଙ୍ଗଡ଼ା, ବରା ଆଉ ମରିଚ। ଇଆଡ଼େ ବି ଗୋଟେ ଦେଇଦିଅ। ବସ୍। ଖାମା। ଆରେ କେବେ କେବେ ଟ୍ରାଏ ମାରବା କଥା। ଏଟା ଭଜାଟା ଏନେ ଭଲ ଲାଗ୍ବା। ତ ସବେ ଖାନା ପିନା ରେଡ଼ି। ତ ଇ ତ ସଦାବେଲେ ରେଡ଼ି। କଞ୍ଚାଟା ଟିକେ ଖାଇତ ନାଇଁ।
କଞ୍ଚାଟା ଭଲ ଲାଗ୍ସି।
ଆର୍ ଲାଷ୍ଟ କେ ଟିକେ ରସମଲେଇ ଖିଆ ଯାଉଛେ ୟାର। ଓ ହୋ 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 ହୋ। ମଜା ହିଁ ମଜା। ମଜେ ମଜେ। ତ ଜଲଦି ସାରୁ, ଆଗକେ ବଢ଼ମା, ଚାଲ।
ହୋ, ତ ଆମେ ପହଞ୍ଚି ଗଲୁ ମହାସମୁନ୍ଦ। 1 ବାଜିଗଲା ନା ୟାର। ଆଜି ଟିକେ ବନେ ଲେଟ୍ ହେଲୁ। ହେଲା, ହଲ୍ଟ ମାନେ ନି ଆଇଛୁ, କାରଣ ବହୁତ ଟାଇମ୍ ପରେ ଏନ୍ତା ଲମ୍ବା ଲମ୍ବା ମାରୁଛୁ ନା। ଫେର୍ ଥରେ ସଣ୍ଡେ ରାଇଡ୍ସ ମାନେ ପୁରା ବନ୍ଦ ଅଛେ, ତ ଅଭ୍ୟାସ ଧୀରେ ଧୀରେ ଛାଡ଼ିଗଲା ନା ୟାର। ଭାଇ, ସେ ଲୋକ୍ ରିଲ୍ସ ଦେଖି ଦେଖି ଯାଉଛେ ଗାଡ଼ି ନେ। ହେ ପ୍ରଭୁ, କାଣା ବୋଲେ ଏନ୍ତା ବି ହେସନ୍ କେ ଲୋକମାନେ? ହେଁ, ଦେଖ ତ, ଫେର୍ ଲେଫ୍ଟ ଆଡ଼କେ ଆନଲା। କାଣା ଚାହୁଁଛେ ଏ ଲୋକ୍? ଦେଖ, କେନ୍ତା କିନା ଦେଖୁଛେ ସେ। ବୋଲେ ଗାଡ଼ି ରାସ୍ତା ଉପରେ କମ୍ ଧ୍ୟାନ ଆର୍ ସେ ଇଏ ଉପରେ ବେଶୀ। ହେ ପ୍ରଭୁ, କାଣା କହେବି? ଏଟା ଫେର୍ ଆମର୍ କଳାହାଣ୍ଡି ରେଜିଷ୍ଟ୍ରେସନ ଗାଡ଼ି ହେ। ବାବା, ବାବା, ପାରି ନାଇଁ ହେଲା ଲୋକମାନକେ। ଇନୁ ନାଗପୁର 319, ରାୟପୁର 40 କିଲୋମିଟର, ରଞ୍ଜିମ 30 କିଲୋମିଟର ଭିତରକେ ଆମକେ ସିଧା ଯିବାର ଅଛି। 40 କିଲୋମିଟର ରହିଲା। ଆଜି ଟିକେ ବହୁତ ହି ଲେଟ୍ ହେଇଗଲୁ ୟାର। ଚାଲ।
ଚାଲ, ରାୟପୁର ଆଖପାଖ ଆଇଲେ ଭେଟୁଛେଁ। ତ ଫାଇନାଲି ପହଞ୍ଚି ଗଲୁ ୟାର ରାୟପୁର। କରେନ୍ସି ଟାୱାର ଖତରନାକ ଦିଶୁଛେ। ହଁ, ଗରମ ଖତରା ଲାଗୁଛେ ୟାର। ବେବିଲନ୍ ଟାୱାର ଖତରନାକ ଅଛେ। ଇଆଡ଼େ କରେନ୍ସି ଟାୱାର, ଇଆଡ଼େ ବେବିଲନ୍ ଟାୱାର। ବଢ଼ିଆ, ବଢ଼ିଆ, ବଢ଼ିଆ। ହଁ, ଫାଇନାଲି ପହଞ୍ଚି ଗଲୁ। ମେନ୍ କଥା ହେଲା ୟାର, ଫାର୍ଷ୍ଟ କାମ ସରାଇବାକେ ପଡ଼ବା। ଲେଟ୍ ବହୁତ ପହଞ୍ଚିଲୁ ଆମମାନେ। ଲେଟ୍ ନାଇଁ ପହଞ୍ଚିଥିଲେ ଏତେ ପ୍ରୋବ୍ଲେମ୍ ନାଇଁ ହେଇଥିତା, ବଟ୍ କୋଇ ନା, ଛୋଟିଆ ମୋଟିଆ କାମ ଅଛେ, ସରାଇକିନା ପଲାମା। ବସ୍, ଇନୁ ଆମକେ ଯିବାର ଅଛେ ରାଇଟ୍। ହଁ ୟାର, ଗରମ ଖତରା ଲାଗୁଛେ, ବାପରେ। ଇନେ ମତେ ସଜେଇଛନ୍ ବଢ଼ିଆ ୟାର। ବାପରେ, ଛାଡ଼ ନା ୟାର, ଗରମ ଲାଗଲା ନା ଅଲଗା ପ୍ରକାର। ଛାଡ଼ଲା, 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 ଛାଡ଼ଲା। କିଛି ଜଲ୍ଦି ନାଇଁ ନା, ଆରାମ ଆରାମରେ ଯାଅ। ଦେଖୁଛ କେନ୍ତା କିନା ସାଇଡ୍ ନୁ ରେନ୍ଧିକିନା ଆନସନ୍, ଦେଖୁଛ ତ। ଓକେ, ରେଡ୍। ୟାର, ଆଜି ବହୁତ ଗୁଡ଼ା ସିଗ୍ନାଲ ନେ ୱେଟ୍ କରିବାକୁ ପଡୁଛେ ୟାର। ହଁ, ବହୁତ ଗୁଡ଼ା ସିଗ୍ନାଲ ନେ ୱେଟ୍ କରିବାକୁ ପଡୁଛେ। ଗରମ ଅଲଗା ଲେଭେଲ ଲାଗଲା ନା ଭାଇ। ଏନା ମାର୍କେଟ ଦେଖୁଛନ୍ ତ, ଏବେ ପୁରା ଖାଲି ଅଛେ। ଏଟା ତାଙ୍କର ଗୋଟେ ମାନେ ଆସନ୍ ସବେ ସନ୍ଧ୍ୟାନେ ବସନ୍, ଖରା ବେଲେ ବସନ୍, ଏନ୍ତା ବସିକିନା ଟାଇମ୍ ସ୍ପେଣ୍ଡ କରିକିନା ଯାଏସନ୍। ଆରେ ଭାଇ, ଭାଇ, ଗ୍ରୀନ୍ ହେଇଛେ ୟାର। ଚାଲ ୟାର, ଚାଲ, ଚାଲ, ଚାଲ। ଆଗକେ ଆର୍ ଗୋଟେ ଟ୍ରାଫିକ୍ ଅଛେ। ପାର ହେଇଯିମା, ପାର ହେଇଯିମା, ଏନ୍ତା ସେନ୍ତା ପାର ହେଇଯିମା। ଗଲା, ଟେନସନଟା ଗଲା। ଆଗକେ ଆଉ ଗୋଟେ ସିଗ୍ନାଲ ଆପଣମାନେ ଦେଖିପାରୁଥିବେ, ଏଟା ରେଡ୍ ଅଛେ। ଓହୋ, ଆଜି ଏତେ ଗୁଡ଼ା ସିଗ୍ନାଲ ଦେଲା ବେଲେ ମୋର୍ ବ୍ୟାଣ୍ଡ ବାଜିଗଲା ନା। ତ ହେଟା ଗୋଟେ କଥା ୟାର, ଦେଖୁଛନ୍ ତ, ଭାଗ୍ୟ ଆଜି ଏତେ ଖରାପ, ଗରମ ବି ହଉଛେ ଆର୍ ତାର ବାଦେ ବାଦେ ରେଡ୍ ସିଗ୍ନାଲ ବି ଆମମାନକେ ଦେବାକେ ପଡୁଛେ। ତ that is the problem. ୟାର, ସେ ଛକ୍ କ୍ରସ୍ ନାଇଁ କରବାର ଆଗରୁ ଆଗ ମୋର୍ ବ୍ୟାଟେରୀ ସରିଗଲା, ତ ଏଇନେ ବ୍ୟାଟେରୀ ଲଗଉଥିଲୁ, I mean ମୁଇଁ ଲଗଉଥିଲି, ଏମାନେ ୱେଟ୍ କରୁଛନ୍, ଯିମା। ଗରମ ଅଲଗା ଲେଭେଲ ଲାଗୁଛେ ୟାର ହେଲମେଟ୍ ଭିତରେ। ଓ ହୋ ହୋ ହୋ, ଗରମ ଅଲଗା ଲେଭେଲ ରେ ଭାଇ, ଅଲଗା ଲେଭେଲ। ମାନେ ଇଟା ଏକା ଗୋଟେ ପ୍ରୋବ୍ଲେମ୍, ଆପଣମାନକେ ଲୋକମାନକେ ଦେଖିକିନା ଚଲେଇବାକେ ପଡ଼ବା। ମାନେ ବହୁତ ଖତରନାକ ଚଲେଇସନ୍ ରେ ବାବୁ। ଆର୍ ଦେଖୁଥିବେ ତ ଆପଣମାନେ, ହେଲମେଟ୍ ନା କେ ବରାବର, ବହୁତ ରେୟାର ଲୋକ। ଏଇ ସିଗ୍ନାଲ ବି ରେଡ୍। ଭାଇ, ଆଜି ଯେତେଟା ସିଗ୍ନାଲ ଆଇଛେ, ଲାଷ୍ଟ ଟାଇମ୍ ସବୁ ଗ୍ରୀନ୍ ହଉଥିଲା, ଏଥର ସବୁ ରେଡ୍ ଏକା ମିଲୁଛେ। ତ ବସ୍, ଇନୁ ଆମକେ ରାଇଟ୍ ନେବାର ଅଛେ, ରାଇଟ୍ ଗଲେ ଆଗକେ ହୋଟେଲ ଅଛେ ଆମର। ଚଲୋ, ଚଲୋ, ଛାଡ଼ଲା। ଏଇଟା ହେଲା ସେ ହୋଟେଲ, ହୋଟେଲ ଗୁରୁ କୃପା। ଦେଖିଥା ଏଇଟା।
ତ ଫାଇନାଲି ଆମେମାନେ ରୁମ୍କେ ପହଞ୍ଚି ଗଲୁ ନା ୟାର। ପହଞ୍ଚୁ ପହଞ୍ଚୁ 3 ବାଜିଗଲା, ଟିକେ ଲେଟ୍ ହେଇଗଲୁ ଆଜି। ଆର୍ ଏବେ ଟାଇମ୍ ହେଲା ନା 3:22, ଟିକେ ପୁରା ଫ୍ରେଶ୍ ହେଇଗଲୁ। ତ ଏବେ ଯିମା କାମ ସରେମା ମୋରଟା। ବାକି କାମ ସରୁ ସରୁ କେତେ ଟାଇମ୍ ଲାଗୁଛେ ଦେଖମା। ମୁଇଁ ବହୁତ ପ୍ଲାନ୍ କରିଥିଲି ଯେ ଆପଣମାନଙ୍କ ଲାଗି ଭଲ୍ ଭିଡ଼ିଓ ବନେଇବି, କେନ୍କେ ଗୋଟେ ଯାଇକିନା ବୁଲିକିନା, ବଟ୍ ଏବେ ନାଇଁ ଲାଗବାର ହେଟା ହେଇପାରବା ନାଇଁ ହେଇପାରବା, କିଛି କହି ନାଇଁ ହୁଏ। ହେଲା ତ ବହୁତ ବଢ଼ିଆ କଥା, ଭ୍ଲଗ୍ ବଢ଼ିଆ ବନିଯିବା, ଆର୍ ଯଦି ନାଇଁ ହି ତ ମୋର୍ ଭ୍ଲଗ୍ ଗଲା।
ସତ୍ୟାନାଶ। ତ ଯାଇସୁଁ ଆଗେ, ମାନେ ଆମର୍ କାମ ସରେଇ ଦେସୁଁ। ଏବେ ବ୍ୟାଟେରୀ ମାନକେ ଚାର୍ଜ ନେ ବସେଇ ଦଉଛେଁ ୟାର, ଏଇଟା ବି 50% ଅଛେ, ବାକି ଦୁଇଟା ପୁରା ଡେଡ୍। ଏଟା ମାନକେ ବସେଇ ଥିସି, ଯେତେ ହେବା ହେବା, ଯଦି ଭ୍ଲଗ୍ କଲୁ ତ ଭଲ୍ କଥା, ନାଇଁ ହେଲା ବୋଲେ I am really sorry. ବାକି ଦେଖମା କାଣା ହଉଛେ ଆଗକେ, ନାଇଁ କି ବୋ? ହେଇ। ଆଇଲେ ନା, ଚલો ଯିମା। ତ କାମ ସରେଇକିନା ତ ଆମମାନେ ଆସି ସାରିଲୁ ନା ୟାର, ଆମମାନକେ ଆସୁ ଆସୁ 6:30 ହେଇଗଲା। ଆର୍ ଏବେ ଫ୍ରେଶ୍ ଫ୍ରେଶ୍ ହେଇକିନା 7-8 ବାଜଲା ନା, ଯିମା କାଇଁ ଗୋଟେ ଦେଖମା କେନକେ ଯାଉଛୁ କେନକେ ନାଇଁ। ତ ୟାର ଏବେ ଆମମାନେ ବାହାରି ଯାଇଛୁ ମ୍ୟାଗ୍ନେଟୋ ମଲ୍ ଲାଗି। ମୁଇଁ କେବେ ବି ନାଇଁ ଯାଇ, ଇମାନେ ବି କେବେ ନାଇଁ ଯାଇ, ହେଲା।
ମତେ ରାୟପୁର ଫାର୍ଷ୍ଟ ଟାଇମ୍ ଆସିଛେ ଭାଇ ଏଇଟା।
ହଁ।
ତମେ ମ୍ୟାଗ୍ନେଟୋ ତ ଦୂର।
ହଁ, ଏଟା ସତ୍ କଥା। ପପୁ ଭାଇ ଫାର୍ଷ୍ଟ ଟାଇମ୍ ଲାଗି ଆଇଛେ ରାୟପୁର। ତ ହେନ୍ତା ହିଁ ଟିକେ ଲାଇଟ୍ କମ୍ ଅଛେ ୟାର, ତ ହେଥିଲାଗି ଏତେ ଦେଖି ନାଇଁ ପାରୁଥିବେ, ବଟ୍ ଚଲୋ ଆଜି ମ୍ୟାଗ୍ନେଟୋ ମଲ୍ ଦେଖମା କେନ୍ତା ଲାଗୁଛେ କେନ୍ତା ନାଇଁ। ତ ୟାର ଆମମାନେ ଆସିଗଲୁ ନା ମ୍ୟାଗ୍ନେଟୋ ମଲ୍, ଦେଖିପାରବ। ଭିତରକେ ଯିମା, ଭିତରେ ବି ଦେଖେଇବି ଆପଣମାନକେ। ତ ଇଟା ରାୟପୁରର ଫର୍ଷ୍ଟ ମଲ୍ ୟାର, ହେଲା। ଏବେ ଟାଇମିଂ ଲାଗି ଗଲେ ଅମ୍ବୁଜା ମଲ୍ ଆଉ ଏନ୍ତା ଆଉ ଗୁଟେ ଦୁଇଟା, ଆଉ ଗୁଟେ ମଲ୍ ଅଛେ, ତାର ନାଁ ମତେ ମନେ ନାଇଁ ପଡ଼ବାର୍। ଏଟା ମାନେ ବେଟର୍ ମଲ୍ ମାନେ ଏଟାର ମାନଙ୍କର ଠାନୁ। ବଟ୍ ଏଟା ଯେହେତୁ ଫର୍ଷ୍ଟ ଅଛେ, ତ ଆମେ ଭାବଲୁ ନା ଏଟା ହିଁ ଭିଜିଟ୍ କର୍ମା, ଦେଖମା କେନ୍ତା କାଣା ଅଛେ ବୋଲିକିନା। ମ୍ୟାଗ୍ନେଟୋ। ତ ମଲ୍ ତ ବଡ଼ ଅଛେ, ଭଲ୍ ଲାଗଲା, ବଢ଼ିଆ ଅଛେ। ଦେଖୁଁ ଆଗକେ କାଣା, ଇନେ ଯଦି ଖାନା ପିନା ହେଲା ତ ହେଲା, ନା ହେଲେ ଦେଖମା କାଣା କରି ହଉଛି କାଣା ନାଇଁ। चलो चलते हैं। ତ ୟାର ଲାଇଟ୍ ଫ୍ଲିକର ହଉଥିବା ତ I am really really sorry. କାଣା କରବି, ଏନ୍ତା ହିଁ ଜାଗା ମିଲଲା ମତେ କରବା ଲାଗି, ନାହେଲେ ଚାରିଆଡ଼େ ମ୍ୟୁଜିକ୍ ବାଜୁଛେ, ଲାଉଡ୍ ନଏଜ୍ ଅଛେ, ଏଇଟା ସେଟା। ତ ଏଇଟା ଫାର୍ଷ୍ଟ ଟାଇମ୍ ଏ ଯେବେ ବାବୁ ଆମର ରାୟପୁର ଆସଲେ ଆର୍ ତାର ସାଙ୍ଗେ ସାଙ୍ଗେ ମଲ୍ ବି ବୁଲଲେ। ଆର୍ ମୁଇଁ ଏଥର ରାୟପୁର ଆଇଛେ, କେବେ ବି ଇନର୍ ମଲ୍ ମାନେ ନାଇଁ ବୁଲଥେ। ତ ଏଇଟା ଗୋଟେ କମ୍ପ୍ଲିଟ୍ ହେଇଗଲା ମ୍ୟାଗ୍ନେଟୋ। ନେକ୍ସଟ ଟାଇମ୍ ଆର୍ କେନ୍ କେନ୍ଟା ଦେଖମା, କେନ୍ତା କାଣା ଅଛେ କାଣା ନାଇଁ। ରାୟପୁର ଏକ୍ସପ୍ଲୋର ନାଇଁ କରିତା ଭଲସେ। ଆମେ ଯେବେ ବି ଆଇସୁଁ, କାମ ଲାଗି ଆଇସୁଁ, କାମ ସରେଇକିନା ଚାଲ। ତ ଏଇ ଜିନିଷ ନା କେବେ ବୁଲାବୁଲି ହେଇ ନାଇଁ ପାରି। ବଟ୍ ବହୁତ ବଢ଼ିଆ ବଡ଼ ଅଛେ ୟାର।
ବହୁତ କମ୍ ଟାଇମ୍।
ଏଇଟା ରାୟପୁରର ଫର୍ଷ୍ଟ ମଲ୍ I guess. ଆମେ ଯେତ୍କି ସେ ଅଟୋ ବାଲା ଭାଇ ଆମକେ ଯେତ୍କି କହିଲେ, ଏଟା ମୁଇଁ ଜାନି ପାରିଲି। ତ ବହୁତ ବଡ଼ ଅଛେ, ବଢ଼ିଆ ଅଛେ, ଭଲ୍ ଭଲ୍ ବ୍ରାଣ୍ଡ ମାନେ ଇଏ ସେ ବି ଅଛନ୍। ତ ଏବେ ଆମେ ଅଛୁ ଟାଇମ୍ ଜୋନ୍ ପାଖେ, ସେ ହିସାବେ ଖେଲମୁ ନାଇଁ ଖେଲମୁ, କାରଣ ଟାଇମ୍ ବି ଆମର ପାଖେ କମ୍ ଅଛେ। ଆସିକିନା ବାଜିଗଲା ନା ୟାର 8:12। ତ ଆମକେ ଆର୍ ଥରେ ରୁମ୍କେ ବି ଯିବାର ଅଛି। ଆର୍ ମୁଇଁ ନାଇଁ ଜାନି ମୋର୍ ଭଏସ୍ କେତେ ସୁନ୍ଦର ଆଉ କେତେ ଲାଉଡ୍ ଆସୁଥିବା ନାଇଁ ଆସୁଥିବା। So I am really really sorry, but ଦେଖୁନ୍ ଟିକେ ଟାଇମ୍ ସ୍ପେଣ୍ଡ କରସି ଭ୍ଲଗ୍କେ ଏଇନେ ହିଁ ଏବେ ଟିକେ ରଖୁଛେଁ। ବାହାରେ ଆପଣମାନକେ ଭେଟବି, ଯଦି ଇନେ କିଛି ଖେଲନୁ କି କାଣା ତ ହେଟା ଆପଣମାନକେ ଦେଖେଇବି, ଆଉ ପ୍ରାଇସେସ୍ କେନ୍ତା କାଣା ରହେଲା କାଣା ନାଇଁ। ଚલો। ତ ଆମମାନେ ତ ବାହାରି ଗଲୁ ୟାର, ହେଲା। ଏବେ ଆମମାନେ ମାନେ ଆମର୍ ଚକ୍କେ ପଲଉଛୁଁ, ଜୟସ୍ତମ୍ଭ ଚକ୍ ଯେନ୍ଟା, ହେନକେ ଯିମା। ହେନେ ମୋବାଇଲ କଭର ଇଏ ସେ ଦେଖେଇବାର ଅଛେ, ତ ହେଟା ଆଉ କାଣା ଦେଖେଇବି ଆପଣମାନକେ ରବି ଭବନ ଯାଇକିନା। ତ ସିଧା ମୁଇଁ ଆପଣମାନକେ ଦେଖାଉଛେଁ ରୁମ୍ ନେ। ଚାଲ ଯାଉଁ। ତ ଫାଇନାଲି ଆମମାନେ ଆସିକିନା ପହଞ୍ଚିଗଲୁ ରୁମ୍ ନେ ୟାର। ବେଶୀ କିଛି ନାଇଁ, ବୁଲାବୁଲି ବଢ଼ିଆ ସେ ହେଲା, ମଲ୍ ବୁଲନୁ, ଇଏ ବୁଲନୁ। ମୁଇଁ ତ କିଛି ନାଇଁ ଆନି, ବଟ୍ ଆମର୍ ନଚି ବାବା ବହୁତ କିଛି ଆନଲେ। ମୁଇଁ ମୋର୍ ଲାଗି ଆନଲି ତ ବସ୍ ଇ ବ୍ୟାକ୍ କଭରଟେ ହେଲା, ମତେ ବଢ଼ିଆ ଲାଗୁଛେ। ଆପଣମାନେ କେନ୍ତା ଲାଗୁଛେ କେନ୍ତା ନାଇଁ ମୁଇଁ ନାଇଁ ଜାନେ। ଆଗରୁ ଇଟା ଲଗଉଥିଲି ୟାର, ଏବେ ଇଟା ଲଗେଇଛେଁ, ବହୁତ କୁଲ୍ ଲାଗଲା ମତେ, ତ ବହୁତ ଭଲ୍ ଲାଗଲା, ହେଥିଲାଗି ମୁଇଁ ଆନଲି। ଆଉ ଆମର୍ ନଚି ବାବା ଆନଲେ ତାଙ୍କର୍ ଲାଗି କେତେଟା ଆଇଟମ୍ ମାନେ ଯେନ୍ତା କି ଇଟା BTSର ଗୁଟେ କି ଚେନ୍। ଆପଣମାନେ ଯଦି ଆନିମେ ଦେଖସ ତ ଗୋଜୋ ସାତୋରୁ।
ତ ଇଟା ଆନଲା ସେ, ଆରୁ ଆଉ ଗୋଟେ ମାନେ ଏନ୍ତା ଚେନ୍ ଟାଇପ୍ର ଆନିଛେ, ଯେନେ କି ଆପଣମାନକେ କାଣା ବୋଲସନ୍ ନା, ଓବିତୋର ମାଙ୍ଗେକ୍ୟୁ ସାରିଙ୍ଗନର ଆଇ ଲଟକିଛେ ହେନ୍ତା। ତ ବସ୍ ଇ ସବୁ ଜିନିଷ୍ ଆସଲା ୟାର। ଆରୁ ଏବେ ଯିମା, ରେଷ୍ଟ କର୍ମା ଖାଇ ପିଇକିନା। ଟାଇମ୍ ବହୁତ ହେଇଗଲା ନା, ଟାଇମ୍ ହେଇଗଲା ନା 10:19। ତ ଆମେ ଜଲ୍ଦି ଖାନା ପିନା କରିକିନା ଶୋଇସୁଁ, କାଲି ବାହାରିମା ଯେତେବେଲେ ବି ଆରାମସେ ବାହାରିମା, କିଛି ଏନ୍ତା ଟେନସନ୍ ନାଇଁ ନା। ହାଲିଆ ମତେ ଖତରନାକ ଲାଗୁଛେ ୟାର। ତ ଚାଲ, କାଲି ମର୍ଣ୍ଣିଂ ନେ ଆପଣମାନକେ ଦେଖା ହଉଛେ। Good morning. ତ ଆଜି ହେଲା ନା ୟାର, ଦେଖିପାରବେ ଆପଣମାନେ 12 ଜୁଲାଇ ଆଉ ଟାଇମ୍ 11:05 ହେଲାନା। ତ ଆରାମସେ ଶୋଇଲୁ ସବେ, କିଛି ହରବରରେ ନାଇଁ ବାହାରି, ଆଜି ମଜା ମସ୍ତି କରି କରି ଯିବାର ଅଛି। ହେନ୍ତି ବି ଜଲ୍ଦି ପହଞ୍ଚିଲେ ବି ଷ୍ଟୋର୍ ବନ୍ଦ ରହେବା ଇଏ ସେ, ତ ଭାବଲୁ ଆରାମ ଆରାମରେ ଯିମା, ବୁଲି ବୁଲିକିନା ଯିମା। ତ ଆରାମସେ ଶୋଇଛୁଁ, ଏବେ ବାହାରୁଛୁଁ ଏନୁ, ଆର୍ ଟିକେ ଟାଇମ୍ ଲାଗ୍ବା। ଏମାନେ ଫ୍ରେଶ୍ ହଉଛନ୍ ତ, ମୁଇଁ ଫ୍ରେଶ୍ ହେଇଗଲି ନା, ଅକ୍ଷୟ ଭାଇ ବି ଫ୍ରେଶ୍ ହେଇଗଲେ ନା, ନଚି ଆଉ ଆମର କାଁ ବୋଲସନ୍ ପପୁ ଭାଇ, ସେ ଫ୍ରେଶ୍ ହେବାର ଅଛି। ବାସ୍, ଏମାନେ ଫ୍ରେଶ୍ ହେଇକିନା ବାହାରୁ। ପ୍ୟାକିଂ ଫ୍ୟାକିଂ ତ ଅଧାରୁ ଅଧା କମ୍ପ୍ଲିଟ୍ ମୁଇଁ ମୋରଟା କରିଦେଲି ନା, ସେମାନଙ୍କରଟା ହେଇଗଲା ପରେ ବାହାରି ଯିମା ଏନୁ। ବାକି ରୋଡ଼ ନେ ଦେଖା ହଉଛି ଆପଣମାନଙ୍କ ସାଙ୍ଗେ। ଚାଲ।
ତ ଚାଲ ୟାର, ଆମମାନେ ବାହାରିବା ଲାଗି ରେଡ଼ି ହେଲୁ ନା, ଯିମା। ବସ। ଏବେ ଟ୍ୟାଙ୍କ ବ୍ୟାଗ୍ ନାଇଁ ଲଗେଇବାର ମୁଇଁ, ଫୁଏଲ୍ ଅପ୍ କରବାର ଅଛେ। ଫୁଏଲ୍ ଅପ୍ କଲା ପରେ ଟ୍ୟାଙ୍କ ବ୍ୟାଗ୍ ଲଗେମା ଆଉ। ୟାର, ଇନେ ଗାଡ଼ି ଯେନ୍ ରେଟ୍ ନେ ଆର୍ ଯେନ୍ତା ସେନ୍ତା କିନା ଆନୁଛନ୍ ନା, ଟେନସନ୍। ବାପରେ, ଗରମ। ହଁ, ଭାଇଜର ଖୋଲିକିନା ଏକା ଚଲେଇବାକେ ପଡ଼ବା ୟାର, ନହେଲେ ଏ ଗରମ ନେ ରହି ନାଇଁ ପାରେ। ବାହ, ଜୀବନକେ ଜୀବନ ଆଇଲା ଭଳିଆ ଲାଗଲା ରେ ବାବା। ଚଲ ଲଗା ଗାଡ଼ି। କିଏ ଆଡ଼େ ବୋ ଛୁଆମାନେ। ଟପ୍ ଅପ୍ ଡନ୍, ଫୁଏଲ୍ ଭରି ଦେଲୁ। ଏବେ କେନେ ଟିକେ ଖାଲି ରହିବାର ଅଛେ, ତ ହେଟା ହେଲା ନାସ୍ତା କରବାର୍ ଲାଗି। ଲେଟ୍ ତ ବହୁତ ହେଇଗଲା ନା, ବଟ୍ କରବାକେ ତ ପଡ଼ବା ୟାର। ବସ୍, ଇନ ଉପରକେ ଉଠି ଯିମା। ବସ୍। ଫେର୍ ଗୋଟେ ସିଗ୍ନାଲ କିରେ ବାବୁ। ରାତିରେ କାଣା ଖତରା ଦିଶୁଥିଲା ବୋ ଏଇଟା।
ଓକେ, ତ ଇ ଛକର ନାଁ ହେଲା ୟାର ସେଡ଼ି ଖେଡ଼ି ଛକ। ଯଦି ଆପଣମାନେ ରାୟପୁରରୁ ଯେତେବେଲେ ରିଟର୍ନ କରୁଥିସନ୍ ମହାସମୁନ୍ଦ ଆଡ଼କେ ହେଲା, ତ ଆପଣମାନେ ହେ ପାଖେ ଦେଖିପାରବେ କଲରଫୁଲ୍ ଇଏଟେ ଅଛେ ନା ୟାର, ଓଭରବ୍ରିଜ୍, ତାର ପରେ ପରେ ଏକା ହେଲା ଇ ଦୁକାନ ଅଛେ ଦେଖ। ଓକେ, ତ ଇନେ ଆମେ ସ୍ପେଶାଲି ରହିସୁଁ, ଆପଣମାନକେ ଦେଖଉଛେ କାଣା ଲାଗି, ହୋଟେଲ ଲାଗି ଚାଲିଛେ। ତ ମୁଗ ଡାଲ ବଡ଼ା ହେଲା, ତ ମୁଗ ଡାଲ ବରା ଇନେ ଏକ ନମ୍ବର ଲାଗ୍ସି ୟାର, ମଜା ଲାଗିଯିବା ଆପଣମାନକେ ଖାଇବା ଲାଗି। ଆପଣମାନେ କେବେ ବି ଯଦି ରାୟପୁରନୁ ଯାଉଛନ୍ ରିଟର୍ନ ଇଆଡ଼େ, ତ ମନେ ରଖିଥିବେ ସେ ଓଭରବ୍ରିଜ୍ ହେଲା, ସେଡ଼ି ଖେଡ଼ି ଛକ ଲେଫ୍ଟ ଆଡ଼କେ ଏକା ଏଇଟା ଅଛି ହେଲା। ଜଷ୍ଟ ଏନ୍ତା ସରୁ ସରୁ ନାଇଁ ଇଆଡ଼େ ଲେଫ୍ଟକେ। ତ ଆସନ୍, ଖାଇକିନା ଯାଉନ୍ ୟାର। ଆଉ ଯଦି କେବେ ଖାଇଛନ୍ ଇନେ, ତ ମତେ ହେଟା ବି କମେଣ୍ଟସରେ ଜଣେଇବେ। ତ ଆମମାନେ ଖାଇସୁଁ, ତାପରେ ବାହାରି ଯିମା।
ବାଜିକିନା 33 କି 34 ମିନିଟ୍ ହେଲାନା ୟାର, ଏବେ ମହାସମୁନ୍ଦ ଆମେ ପହଞ୍ଚିଲୁ। ଚલો, ଆଜି ଟିକେ ଏତେ ଖରା ନାଇଁ ହେବାର, ଆଗକେ ଦେଖୁନ୍ କାଣା ହଉଛେ କାଣା ନାଇଁ, ଦେଖବାକେ ପଡ଼ବା। ଛୁଆମାନେ କେତେ ଖୁସି। ବହୁତ ଖୁସି ଛୁଆମାନେ। ତ ଫାଇନାଲି ଆମମାନେ ପହଞ୍ଚିଗଲୁ ୟାର ନୂଆପଡ଼ା, ନୂଆପଡ଼ା ଟାଉନ୍। ଆଉ କେନେ ଟିକେ ଖାଇଦେମା ଏନେ କେନେ। ଟାଇମ୍ ସେ 3 ବଜା ପାଖ ପାଖ ହେଇଯାଇଥିବା ନା ୟାର, I am sure. ତ ଇନେ କେନେ ଆମେ ଜାଗା ଦେଖିକିନା ଖାଇଦେଲେ ହେବା। Tasty treat restaurant. ଚલો। ତ ଆମମାନେ ଇନେ ଖାଇଦେମୁ। ଛୁଆମାନେ ଏବେ ବି ରେ ବାବୁ। ଓକେ।
ରାୟପୁର ଯାଇଥିଲି। ରାୟପୁର, ରାୟପୁର।
ଓହୋ। ଛୁଆମାନେ କେତେ ଖୁସି ରେ ବାବୁ। Very good, very good. ଛୁଆମାନେ କେତେ କେତେବେଳେ ଦେଖିକିନା ଖୁସି ହେଇଗଲେ, ହାତ ହଲେଇ ଦେଲେ ବଢ଼ିଆ ଲାଗ୍ସି। ଟାଇମ୍ କହିଥିଲି ଯେନ୍ତା 3 ବଜା ପାଖ ପାଖ ବୋଲିଥିଲି, 3 ବାଜିଗଲା ନା କହିବା ଚଲେ। ତ ଉପରକେ ଯାଉଁ। ଏନ୍ତା କିଛି ଅଛି। କେତେ ନମ୍ବର ଫ୍ଲୋର୍ କାଣା କିଛି ନାଇଁ ଜାନି। ହଁ, ଆମର ପିଲାମାନେ ଏନେ ଅଛନ୍। ଓ ୱାଓ, ଖୁବ୍ ବଢ଼ିଆ ଅଛି।
ବେଣ୍ଡ ହେଇଗଲା ନା? ଭାଇ, ତମର ସିଟ୍ ଦେଖ ଭାଇ, ତମର ସିଟ୍ ନାଇଁ କହେନି।
ସିଟ୍ ନେ ପ୍ରୋବ୍ଲେମ୍ ନା, ତମର ହେନେ ପ୍ରୋବ୍ଲେମ୍ ଅଛି।
ହଁ।
ତ ୟାର, ଆପଣମାନେ ଏବେ ଦେଖନ୍, ଠିକ୍ ଟାଇମ୍ ନେ ଆସିକିନା ଆମମାନେ ପହଞ୍ଚିଲୁ। ବର୍ଷା କୁଟୁଛେ ପୁରା ଅଲଗା ଲେଭେଲ୍ ହେଲା, ଖତରନାକ ବର୍ଷା ହଉଛେ। ତ ଆମ୍ବିଏନ୍ସ ଆପଣମାନେ ହୋଟେଲର ଦେଖନ୍ ୟାର, ଏକ ନମ୍ବର ଲାଗୁଛେ ରେଷ୍ଟୁରାଣ୍ଟର ହେଲା। ଏଣ୍ଟ୍ରି ବେଲେ ଏନ୍ତା ସଜେଇଛନ୍, ସିଆଡ଼େ ରିସେପସନ୍ ଅଛେ, ଇଆଡ଼ୁ ଏଣ୍ଟ୍ରି ହେଲା ଏନ୍ତା କିନା ଲମ୍ବା ଅଛେ ବହୁତ। ଆର୍ ଏତ୍କି ନାଇଁ, ଆର୍ ବି ଭିତରେ ଅଛେ, ଆପଣମାନକେ ଦେଖଉଛେ, ମାନେ ବଡ଼ ଅଛେ। ତ ଏଇଟା ଦେଖିପାରବେ, ଏଇଟା ଆର୍ ସିଟିଂ ଏରିଆ ମାନେ ଅଛେ ଏନେ, ହେଲା। ବନେ ସ୍ପେସ୍ ଗୋଟେ ଅଛେ ୟାର। ସିଆଡ଼େ ୱାସରୁମ୍, ଇଆଡ଼େ କିଚେନ୍, ସିଆଡ଼େ ବି, ହଁ, ଏଇଟା ସେ ରିସେପସନ୍ ଲାଗି ଯେନ୍ଟା ବନେ ଏରିଆ। ତ ଖାନା ଆରମ୍ଭ କର୍ମା, ଠିକ୍ ଟାଇମ୍ ହେଇଛେ, ବର୍ଷା ମାରଲା ବେଲେ ଆରାମସେ ବସିକିନା ଖାଉଛୁଁ, ବର୍ଷା ନେ ପ୍ରୋବ୍ଲେମ୍ ନାହିଁ। ତ ଏବେ ପାପଡ଼ ମାଡ଼ ଟିକେ ହଉଛେ, ବିରିୟାନୀ ଆସିଗଲା ଆମର। ଇ ଲୋକ ବୋଇଲେ ନାଇଁ ହେତା କେଁ ମାଇ ଗୋଟେ ବେଶୀ ହିଁ ଇଏ।
ନାଇଁ, ପାଖେ ଯଦି ତମର ସବୁ ବେକାର ଜିନିଷ ଆମର ପଲେଇ ଆସୁଛି।
ହଁ, ବେକାର କିଏ ଜଣା ପଡୁଛେ ଯେ। ତ ଆରମ୍ଭ କର୍ମା ୟାର ଖାନା। ସେମାନେ କାଣା, ତମେ କାଣା ମଗେଇଛ?
ପାପଡ଼।
ହେଁ? ପାପଡ଼ ପରେ କାଣା ମଗେଇଛ?
ଭାତ।
ତାରପରେ?
ଡାଲି।
ତାରପରେ?
ଚିକେନ।
ବାସ୍। ଠିକ୍ ନା? ତମେ ଖାଇବ କି ନାଇଁ ହୋ? ନାଇଁ କହ ନା?
ବିରିୟାନୀ ଆଗେ
ଖାଲି ପ୍ଲେଟ୍ ଚେଞ୍ଜ କରିଦିଅ।
ନାଇଁ, ଏଟାକେ ନାଇଁ ଦେଲେ ବି ଚଲ।
ହଁ, ହଁ। ନାଇଁ, ନା, ହାଫ୍ ହାଫ୍ ଠିକ୍ ହେଇଛେ ନା, ବଢ଼ିଆ ଖାଇ ହେବା। ମୁଇଁ ରାଇଡ୍ ବେଲେ ବେଶୀ ଖାଏ ନାଇଁ ୟାର, ହେଟା ହେଲା କଥା। ତ ଇ କ୍ୱାଣ୍ଟିଟି ଠିକ୍ ଅଛେ, ହେଲା। ଭାଇମାନଙ୍କର ବି ଖାନା ଆସିଗଲା ନା ୟାର, ଭାତ, ଡାଲ ଫ୍ରାଏ। ଆଉ ଏଇଟା କାଣା ମଗେଇଛ?
ଚିକେନ ହାଣ୍ଡି।
ହେଁ?
ନମ୍, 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 ନମ୍।
କାଣା?
ହାଣ୍ଡି ଚିକେନ।
ହାଣ୍ଡି ଚିକେନ କି ଚିକେନ ହାଣ୍ଡି? ଏବେ କନଫ୍ୟୁଜ କରୁଛ।
ଦୁଇଟା ହାଣ୍ଡିରେ ହାଣ୍ଡି।
କିଛି ନାଇଁ ପାରି। ତମେ କାଣା ମୁହଁ ଦେଖୁଛ ଏଟା? ଖ ଚୁପଚାପ।
ଭାଇ, ଲେଗ୍ ପିସ୍ ମାଗୁଥିଲେ।
ଲେଗ୍ ପିସ୍ ମାଗୁଥିଲି କେଁ ହେଲେ? ମୁଇଁ ତ ମୋର୍ ନେବାର ବି ନାଇଁ ନା ଲେଗ୍ ପିସ୍। ତମକେ ଦରକାର ଭାଇ ଲେଗ୍ ପିସ୍‌ର, ତମକେ ଦରକାର। ଚଲବା, ଭଲ୍ ଲାଗଲା। ଖାଲି ଏତ୍କି ଜିନିଷ ୟାର, ଇଟା ହାଫ୍ ହେ, 120 rupees. The problem is ଗୁଟେ ପିସ୍ ହିଁ ମିଲସି, ନୋ ଡାଉଟ୍ ଟିକେ ବଡ଼ ଅଛେ, ବଟ୍ ଗୁଟେ ପିସ୍ ମିଲସି ଆପଣମାନଙ୍କୁ। ବାକି ଦେଖିପାରିବେ, ଏ ଗୁଟେ ଜିନିଷ ଖାଲି, ନହେଲେ ଟେଷ୍ଟ ତ ଭଲ୍ ଏକା ଲାଗୁଛେ। ତ ବର୍ଷା ରୋଜ ରୋଜ ହଉଛେ, ଆମେ ଟିକେ ଖାଇଦେସୁଁ ଆରାମସେ, ତାପରେ ବାହାରି ଯିମା ଏନୁ। ୟାର, ବର୍ଷା ହେଲା ପରେ ମାନେ ଯେନ୍ ଭ୍ୟୁ ମିଲୁଛେ ନା, କାଣା କହେବି, ଏକ ନମ୍ବର ଲାଗୁଛେ। ଆର୍ ହେନ୍ତା ବି ଇଭିନିଂ ଟାଇମ୍ ହେ, ତ ରାଇଡ୍ କରବାର୍ ଲାଗି ଆର୍ ମଜା ଲାଗି ଯାଉଛେ। ବହୁତ ସୁନ୍ଦର ଲାଗୁଛେ ୟାର। ଓହୋ ହୋ, ଥଣ୍ଡା ହାୱା ପୁରା ଧୀରେ ଧୀରେ ଚାଲୁଛେ। ଆରୁ ଇଆଡ଼େ ଭ୍ୟୁ ଏକ ନମ୍ବର, ମଜା ଆସିଗଲା। I Hope କି ଆପଣମାନକେ ବି ଭ୍ୟୁ ମାନେ ଭଲ୍ ଲାଗୁଥିବା ୟାର। ବାସ୍ ଏବେ ଖରିଆରରେ, ରାଜଖରିଆରରେ ଗୋଟେ ହଲ୍ଟ ନେମୁ, ତାପରେ ସିଧା ଘରକେ। ହୋ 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 ହୋ, କାଣା କହେବି, ମୁଇଁ ତ ପୁରା ସରଦା ହେଇଯାଉଛେ ଦେଖିକିନା। ଓହ, ଏକ ନମ୍ବର ଲାଗୁଛେ ଇଆଡ଼ର ଭ୍ୟୁ, ଏକ ନମ୍ବର ପୁରା। ଓହ, ଏଇ ପାହାଡ଼କେ ତ ଟିକେ ଦେଖ ୟାର। ଓହୋ ହୋ ହୋ, ଟାଇମ୍ ନାଇଁ ନା, ନାହେଲେ ଟିକେ ବସିକିନା ଯଦି ମାନେ ଦେଖବାର୍ ଲାଗି ଖାଲି ମିଲ୍ ଯାତା ନା, ଏକ ନମ୍ବର ଲାଗତା। ଟାଇମ୍ ସ୍ପେଣ୍ଡ କରି ନାଇଁ ହେବାର ଆଉ ହେଲା ହେସି। ତ ଏଇଟା ନେକ୍ସଟ ଡେ ୟାର। ତ ଆପଣମାନେ ଦେଖିପାରବେ, ଏଇଟା ସାଟରଡେ 13 ଜୁଲାଇ, ବାଜଲା ନା 4:20। ତ ଆର୍ ଆଇଲା ପରେ ନାଇଁ କରି ହେଲା ନା ୟାର, ବ୍ୟାଟେରୀ ଡେଡ୍ ଥାଏ, ଆଉ ତାର ଉପରେ ରାତିନେ ଆଉ କାଣା କରବି, ଲାଇଟିଂ ଫାଇଟିଂ ଭଲ୍ ନାଇଁ ଆସେ ବୋଲିକିନା ଭାବିଲି ନେକ୍ସଟ ଡେ କରବି। ବଟ୍ ସକାଲୁ ସନ୍ଧ୍ୟା ହେଇଗଲା, କାମ ମାନେ ରହିଯାଇଥିଲା ନା, ଷ୍ଟୋର କାମ ମାନେ। ଏବେ ଟିକେ ଫ୍ରି ବଇଛୁଁ, ତ ମୁଇଁ ଭାବିଲି ଏବେ ଭିଡ଼ିଓକେ ଏଣ୍ଡ କରିଦେବା ତ ଭଲ୍ ରହେବା। ତ ବସ୍, ଇଟା ହିଁ ଜିନିଷ୍ ଯେ ୟାର, ମାନେ ମୁଇଁ ଆଗରୁ ଭିଡ଼ିଓଜ୍ ବନେଇଲି ନା, ପ୍ୟାସନେଟଲି ବନଉଥିଲି। ମୁଇଁ ଟୋଟାଲି ଇଟାର ମୁଡ୍ ନେ ନାଇଁ ଥାଇ ଯେ ଭିଡ଼ିଓ ବନେଇବି ବୋଲିକିନା।
ବଟ୍ ସେ ପ୍ୟାସନ୍ ଧୀରେ ଧୀରେ ମୋର୍ ମାଇଣ୍ଡ ନୁ ଯେବେଠାନୁ ଏ ରେସ୍ପନ୍ସିବିଲିଟି, ଦୁକାନ କାମ ମାନେ ଆରମ୍ଭ ହେଲା, ଏଇ ସବୁ ଜିନିଷ ହେଲା, ତ ଏଇ ଜିନିଷଟା ଧୀରେ ଧୀରେ ମୋର୍ ଭିତରୁ ବାହାରି ଯାଉଥିଲା। ତ ହେଇ ଜିନିଷ ନାଇଁ ଯାଉ ବୋଲିକିନା ମୁଇଁ ଆପଣମାନଙ୍କର ଲାଗି ଯେତେ ଏଇ ଭିଡ଼ିଓ ବନେଇଛେଁ, ସେତେ ମୋର୍ ଲାଗି ବି, ନିଜର୍ ଲାଗି ବି ବନେଇଛେଁ ଯେ ମୁଇଁ ମୋର୍ ଭାଇମାନଙ୍କର ସାଙ୍ଗେ କେତେ ଟାଇମ୍ ସ୍ପେଣ୍ଡ କଲି ଆଉ କେନ୍ତା କିନା କଲି, ଗୋଟେ ମଜା ଲାଗଲା। କାରଣ ଇଟା ଇମ୍ପୋର୍ଟାଣ୍ଟ ନାଇଁ ସେ ଯେ ଆପଣ କେତେ ଦୂର ଯାଉଛନ୍, କେନ୍କେ ଯାଉଛନ୍, ହେଟା ଇମ୍ପୋର୍ଟାଣ୍ଟ ନାଇଁ ସେ। ଆପଣମାନେ ସେ ଜର୍ଣ୍ଣିରେ କେତେ ମଜା କଲେ, କାଣା ଶିଖବାକେ ମିଲଲା, କାଣା ନାଇଁ, ହେ ସବୁ ବହୁତ ଇମ୍ପୋର୍ଟାଣ୍ଟ ଥିସି ଲାଇଫ୍ ନେ। ଛୋଟ ଛୋଟ ଜିନିଷ୍ ମାନକେ ଆମେ ବହୁତ ମିସ୍ କରିଦେସୁଁ, ବଟ୍ ସେ ଛୋଟ ଛୋଟ ଜିନିଷ୍ ଲାଇଫ୍ ନେ ବହୁତ ଇମ୍ପୋର୍ଟାଣ୍ଟ ଥିସି। ଆପଣମାନେ ଯେବେ ବି ଦେଖିବେ କେନ୍ ବଡ଼ ସକ୍ସେସ୍ ଠିକ୍ ଅଛେ, ଆପଣମାନକେ ମିଲଲେ ଭଲ୍ ଲାଗ୍ସି, ବଟ୍ କେବେ କେବେ ଗୋଟେ ଛୋଟିଆ ଛୋଟିଆ ଜିନିଷ୍ ଆମକେ ଏତେ ଖୁସି ଦେଇଦେସି ଯେ କେବେ କେବେ ବଡ଼ ବଡ଼ ଜିନିଷ୍ ମାନେ ନାଇଁ ଦେଇପାରେ। ହେ ବୋଲିଆ କଥା ହିଁ ୟାର। ବହୁତ ଟାଇମ୍ ପରେ ଗଲୁ ବୁଲବା ଲାଗି, ତ ଗୋଟେ ମଜା ଲାଗଲା। ନୋ ଡାଉଟ୍ ଟିକେ କମ୍ ଟାଇମ୍ ମିଲଲା ଆମମାନକେ, ଆର୍ ବି ବୁଲଥିଲେ ଆମକେ କମ୍ ଏକା ଲାଗିଥିତା, ବଟ୍ ଆର୍ ଥରେ କେତେବେଲେ ଗୋଟେ ସିଓର ପ୍ଲାନ୍ କରିକିନା ବାହାରିମା। ଆଉ ମୁଇଁ ଇ ଭ୍ଲଗ୍କେ ଟିକେ ଲେନ୍ଦି ହିଁ ରଖିଦଉଛେ, କାରଣ ବହୁତ ଟାଇମ୍ ପରେ ବନଉଛେ, ତ ହେଟାର ବୋଲେ କାଣା କହନ୍ ନା, ମାନେ ତାର ହରଜାନା ଭରୁଛେଁ। ଏଇଟା ମୁଇଁ ଲମ୍ବା ଭିଡ଼ିଓଟେ ପକେଇ ଦଉଛେଁ ୟାର। ଯଦି ଆପଣମାନେ ବୋର୍ ଫିଲ୍ କଲେ କି କାଣା, ତ I am really really sorry. ମୁଇଁ ମୋର୍ ପୁରା ଟ୍ରାଏ କରିଥିଲି ଯେ ଏଣ୍ଟରଟେନିଂ ବନେଇବା ଲାଗି, ବଟ୍ ଯଦି ଭଲ୍ ଲାଗଲା ତ ନିଶ୍ଚୟ ଜଣେଇବେ ମକେ। ଆଉ ଆପଣମାନେ ରାୟପୁର ଗଲେ ଆପଣମାନଙ୍କର ଫେଭରେଟ୍ ପ୍ଲେସ୍ କାଣା, ୟା ଫିର୍ କିଣାକୁଣି କରବା ଲାଗି ଗଲେ କେନେ କିଣାକୁଣି କରସନ୍, ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ। ଯଦି ଆପଣମାନକେ ଏଇ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ଗୋଟେ କରୁନ୍, କମେଣ୍ଟରେ ଜଣାଉନ୍ ଆପଣମାନଙ୍କର କାଣା ଫିଲିଙ୍ଗସ୍ ଅଛି, କାଣା ନାଇଁ, ୟା ଫିର୍ ଆପଣମାନକେ ରାୟପୁର ମାନେ କେନ୍ ଜାଗା ଭଲ୍ ଲାଗ୍ସି, କାଣା ନାଇଁ, ଆଉ ସେୟାର କରୁନ୍ ନିଜର ସାଙ୍ଗମାନଙ୍କର ସାଙ୍ଗେ। ଆଉ ବସ୍, ଇ ଭିଡ଼ିଓକେ ଏନେ ହିଁ ଏଣ୍ଡ କରିଦେମା, ବହୁତ ଲମ୍ବା ହେଇଗଲାନ। So as I say always, tata, bye bye, Jay Hind.